ବୁର୍ଲା ସହରରୁ ଜ୍ୟୋତିବିହାର ଯିବା ରାସ୍ତାରେ ପଡ଼େ ଜୁନାପାଣି କୁଷ୍ଠ କଲୋନୀ। ପ୍ରାୟ 150 ବାସିନ୍ଦା ବିଶିଷ୍ଟ ଏହି କଲୋନୀରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଚାଲିଆସୁଛି ଗୀତା ପାଠଶାଳା।
ବ୍ରହ୍ମା ଗୁରୁ ହିଁ ପରମ ବ୍ରହ୍ମା, ଗୁରୁ ହିଁ ପରମ ବ୍ରହ୍ମା।
ବିଶ୍ୱବାସୀ ପରମପିତା ଶିବ ପରମାତ୍ମାଙ୍କର ଅମର ସନ୍ତାନ, ବିଶ୍ୱ କଲ୍ୟାଣକାରୀ, ପତିତ ପାବନ, ଭାବଗ୍ରାହୀ ପରମ ପିତାଙ୍କ ସହ ସମ୍ବନ୍ଧ ଯୋଡ଼ି ଅବିନାଶୀ ସୁଖ, ଶାନ୍ତି, ସମ୍ପତ୍ତି ପାଇବାର ସହଜ ମାର୍ଗ ରାଜଯୋଗ। ଏଠାରେ 10 ବର୍ଷ ଧରି ଚାଲି ଆସୁଥିବା ଗୀତା ପାଠଶାଳାର ନିୟମିତ ବିଦ୍ୟାର୍ଥୀମାନଙ୍କର ଚାଲିଚଳନର ପ୍ରଭାବ ଗାଁ ମାଟି ଉପରେ ପଡ଼ିଛି। ଗାଁ ପରିମଳ ଧୋବା ତୁଠରୁ ଏବେ ଗାଁର ପରିଚ୍ଛନ୍ନ ସିମେଣ୍ଟ କରାଯାଇଥିବା ଦାଣ୍ଡ, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଭବ୍ୟ ସଂକୀର୍ତ୍ତନ ମଣ୍ଡପ। ଏଥିସହିତ ପ୍ରତ୍ୟହ ସନ୍ଧ୍ୟା ଓ ସକାଳେ ଶିବ ପରମାତ୍ମାଙ୍କ ଜ୍ଞାନ ମୁରଲୀ ବ୍ରହ୍ମାକୁମାରୀ ଭଉଣୀମାନେ ପଢ଼ାଇଥାନ୍ତି। ଗ୍ରାମବାସୀମାନେ ପରସ୍ପରକୁ ସ୍ନେହରେ ଓମ୍ ଶାନ୍ତି ବୋଲି ସମ୍ବୋଧନ କରନ୍ତି। ଶ୍ରୀମନ୍ଦିରରେ ସ୍ଥାନ ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ସହ ତ୍ରିଲୋକନାଥ ପରମ ପିତା ଶିବ ପରମାତ୍ମା ଓ ପିତାଶ୍ରୀ ବ୍ରହ୍ମା ବାବା। ଉପସ୍ଥିତ ଭାଇ ଭଉଣୀମାନଙ୍କୁ ବ୍ରହ୍ମା ବାବାଙ୍କର ଫଟୋଚିତ୍ର ବଣ୍ଟନ ବ୍ରହ୍ମାକୁମାରୀ ଭଉଣୀ କରିଥିଲେ।